ମାଆଙ୍କୁ ଆଜି ଜିଓର ଯେଉଁ କିପ୍ୟାଡ଼୍ ଫୋନ୍ଟା ଦେଲି ହେଲା, ସେ ସାଙ୍ଗେ ସାଙ୍ଗେ ତା ଝିଅ ପାଖକୁ ଫୋନ୍ ଲଗେଇକି ସେ ପୁରା ଗପି ଚାଲିଛି। ପୁରା ଭିଡ଼ିଓ କଲ୍ ବି ପୁରା ବଢ଼ିଆ। ଜିଓର କିପ୍ୟାଡ଼୍ ଫୋନ୍, କିନ୍ତୁ ଭିଡ଼ିଓ କଲ୍ ବି ବଢ଼ିଆ। ନା ଦେଖନ୍ତୁ, ମାନେ ଜିଓ ଫୋନ୍ରେ କଥା ହେବା ପାଇଁ ଏକ ନମ୍ବର ହେଲା। ଯେ ଏବେ ଯେଉଁ ବର୍ଷିକିଆ 2 ବର୍ଷିକିଆ ଫ୍ରି, ମୋ ମାଆଙ୍କ ପାଇଁ ଯେଉଁ 2 ବର୍ଷିକିଆ ଫ୍ରିଟା ଆଣିଦେଇଛି, ତ ପଇସା ଅସୁଲ, ମୋବାଇଲ ବି ଅସୁଲ। ତ କାହିଁ ଏତେ ଆଣ୍ଡ୍ରଏଡ଼୍ ବଡ଼ ଫୋନ୍ ଧରିକି ଜିଓର କାହିଁ ଏତେ ରିଚାର୍ଜ କରିବା? ତ କିପ୍ୟାଡ଼୍ ନେଇ ଆସିବା। ଯେଉଁ ମୁଁ ତ ନିଜେ ହିଁ ମାନେ ରିଟେଲର୍ ଅଛି, ନିଜେ ଆକ୍ଟିଭେସନ୍ କରୁଛି। ତ 2021ରେ ଆମର ମାନେ 2 ବର୍ଷିକିଆଟା ଆମର ମିଳିଯାଉଛି ଫ୍ରିରେ। ତ ସେଥିପାଇଁ ମୁଁ ଚିନ୍ତା କଲି ମାଆଙ୍କୁ ଗୋଟେ ଜିଓ ଫୋନ୍ କିପ୍ୟାଡ଼୍ ବାଲା ଦେବା। ତ ମୁଁ ଏଥିରେ ଆପଣଙ୍କୁ ଆକ୍ଟିଭେସନ୍ ବି କରିକି ଆପଣଙ୍କୁ ଦେଖାଉଛି। ତ ଆପଣ ଯଦି ଜିଓ ଫୋନ୍ ଆକ୍ଟିଭେସନ୍ ବି କରିବାକୁ କେମିତି କରନ୍ତି ଯଦି ଦେଖିବେ, ଏଥିରେ ବି ମୁଁ କରିଛି। ଆଉ ପୁରା କରିକି ସବୁ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ କରିକି ମାଆଙ୍କୁ ଦେଇଛି। ମା' ଯେଉଁ ଏବେ କଥା ହେବାର ଯେଉଁ ଆପଣ ଭିଡ଼ିଓଟି ଦେଖିଲେ, ସେସବୁ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ କରିକି ତାକୁ ଦେଇକି ସେ ସାଙ୍ଗେ ସାଙ୍ଗେ ତା ଝିଅ ପାଖକୁ ଫୋନ୍ ଲଗେଇକି, ଜାଣିଛନ୍ତି ମା' ମାନେ ଝିଅମାନଙ୍କ ସହିତ କେମିତି କଥା ହୁଅନ୍ତି, କେମିତି ଗପନ୍ତି। ତ ଦେଖନ୍ତୁ ଏମିତି କେମିତି କରିବେ ଏଥିରେ। ତ ଯାହା ସେ ଯେମିତି ପ୍ରୋସେସ୍, ମୋ ମାଆଙ୍କ ନାଁରେ ହିଁ ସେଇଟା କରିଦେଇଛି ସେ ମୋବାଇଲଟାକୁ। ମା' ଆଗରୁ ଧରୁଥିଲା ଏମିତି ସ୍ମାର୍ଟଫୋନ୍, ଦେଖିଲା ବେଳକୁ ପଇସା, ସେ ତା ଝିଅ ସହିତ ହିଁ ବେଶୀ ଗପେ ପ୍ରାୟ, ଆଉ କାହା ସହିତ ବି କଥା ହୁଏନି। ତ ମୁଁ ଭାବିଲି ଜିଓ କିପ୍ୟାଡ଼୍ ଫୋନ୍ଟା ଦେଲା ମାନେ 2 ବର୍ଷିକା ଯେଉଁ ପ୍ଲାନ୍ଟା ମୁଁ ଯଦି ପକାଇଦେବି, ତାହେଲେ ଦେଖନ୍ତୁ 1500, ଇଏ 500, 500 ଧର 600, ମାନେ 2100 ପାଖାପାଖି ଆମର, 2021ରେ ଆମର ମାନେ 2 ବର୍ଷ ପୁରା ଫ୍ରି, ମାଗଣା ପୁରା। ଯାହା ଭିଡ଼ିଓ କଲ୍ କର, ଯାହା କର, ସବୁ ଫ୍ରି। ତ ଆପଣ ଏଥିରେ ଦେଖନ୍ତୁ, ଆକ୍ଟିଭେସନ୍ ବି ମୁଁ ଏମିତି କରିକି ସବୁ ମାଆଙ୍କୁ ଦେଇଛି। ତ ମା' ବହୁତ ଖୁସି। ଏ ଯେଉଁ ମୁଁ ତାକୁ କିପ୍ୟାଡ଼୍ ଫୋନ୍ ଦେଲି, ସେ ବହୁତ ଖୁସି ଅଛି ଆଉ ଭଲ କଥା ହେଉଛି। ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ଏବେ 2 ବର୍ଷ ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ କଥା ହେବ ସେ। ତ ଆପଣଙ୍କୁ ମୋର ଯେଉଁ ନୂଆ ପ୍ରୟାସ, ମାନେ ମାଆଙ୍କୁ ଯେଉଁ କିପ୍ୟାଡ଼୍ ଫୋନ୍ଟା ମୁଁ ଦେଲି, ମାନେ ଭଲ କଲି ନା ନାହିଁ, ଆପଣ କମେଣ୍ଟ କରିକି କହିବେ। ନା ଆଉ କ'ଣ କେମିତି, ଆଉ କ'ଣ ଗିଫ୍ଟ ଦେଇଥିଲେ ଭଲ ହେଇଥାନ୍ତା, ସେଇଟା ଆପଣ କମେଣ୍ଟ କରିକି କହିବେ। କିପ୍ୟାଡ଼୍ ଫୋନ୍ ଦେବାଟା ମୋର ଠିକ୍ ହେଲା କି ନାହିଁ? ଜିଓର ଯେଉଁ ବର୍ଷ 2 ବର୍ଷ ଫ୍ରି, ଏଇଟା ଯେଉଁ ବର୍ଷିକିଆ 2 ବର୍ଷିକିଆ ଦୁଇଟା ପ୍ଲାନ୍ ଅଛି ଜିଓର। ଆଉ ଯେଉଁମାନେ ଜିଓ ସିମ୍ ଆକ୍ଟିଭେସନ୍ କରୁଥିବେ, ମୋବାଇଲ ଆକ୍ଟିଭେସନ୍ କରୁଥିବେ, ସେମାନେ ଜାଣିଥିବେ କେତେ କଷ୍ଟ ପଡ଼ୁଛି, କେମିତି ଆକ୍ଟିଭେସନ୍ କରାଯାଏ କ'ଣ। ତ ମୁଁ ସେଇଟା ଆଉ ଗୋଟେ ଲାଷ୍ଟ ଥିଲା। ଏବେ ତ ଜିଓ କିପ୍ୟାଡ଼୍ ସେଲ୍ ବି ବନ୍ଦ ହେଇ ଆସିଲାଣି। ତ ମୁଁ ମାଆଙ୍କୁ ଏଇ ଅବସରରେ ମାଆଙ୍କୁ ଗୋଟେ ଗିଫ୍ଟ ଦେଲି। ତା'ର ରିଚାର୍ଜ ପ୍ରୋବ୍ଲେମ୍ ଯେଉଁ ଟେନସନ୍ ରହୁଥିଲା, ସେଇଟା ବି ସର୍ଟ ଆଉଟ୍ ହେଇଗଲା। ଆଉ 2 ବର୍ଷ ଆରାମସେ କଥା ହେବ। ଆଉ ତ ଏଥିରେ ଦେଖନ୍ତୁ, ମୁଁ ଆକ୍ଟିଭେସନ୍ ପୁରା ପ୍ରୋସେସ୍ ସାରି ଦେଇଛି। ଆଉ ଏଥିରେ ଆଉ ଆପଣଙ୍କୁ ଆଉ କ'ଣ ଅଧିକା କହିବି? ଆପଣ ଯାହା ଦେଖିଲେ କେମିତି ଯେମିତି କରିଛି। ଆଉ ଲାଷ୍ଟରେ ଦେଖିବା ଏ ଭିତରେ କ'ଣ ସବୁ ଅଛି ହେଲା। ତ ମା ସାମ୍ନାରେ ଅଛି, ମୁଁ ତାକୁ କହିଛି ଏଇଟା ସବୁ, ତାକୁ କହିଦେଇଛି ତାକୁ ଚାର୍ଜର ଏଇଟା ଆଉ ଏଇଟା ସବୁ। ତ ସେଥିପାଇଁ ତା ସାମ୍ନାରେ ହିଁ ଖୋଲିକି ସବୁ କହିଦେବି ତାକୁ, କେମିତି ଚାର୍ଜ କରିବ, କ'ଣ କରିବ। ତ ଦେଖୁଥାନ୍ତୁ ଭିଡ଼ିଓ। ତ ଦେଖନ୍ତୁ, ମୁଁ ଅନବକ୍ସିଂ ପୁରା କରିସାରିଛି। ବ୍ୟାଟେରୀ ଫ୍ୟାଟେରୀ ଯାହା ତା'ର ସିମ୍ ଫିମ୍, ସିମ୍ ତ ଏବେ ଏକ୍ସଟ୍ରା ରହୁଛି। ଆଗରୁ ଯେଉଁ ମାନେ ଲାଗିକି ଆସୁଥିଲା ମୋବାଇଲରେ, ଆଗରୁ ଲାଗିକି ଆସୁଥିଲା, ଏବେ ସିମ୍ ଅଲଗା ରହୁଛି। ତ ଏବେ ପୂରେଇକି ତାକୁ ଚାଲୁ କରିକି ପୁରା ଦେବି, ଯେଉଁଟାକି ଆପଣ ଭିଡ଼ିଓର ପ୍ରଥମରେ ଦେଖିଲେ ସେ କେମିତି ଗପୁଛି। ତ ଦେଖନ୍ତୁ, ସେ ପୁରା ନଜର ବି ହଟଉନି। ବାପା ସେପଟେ ବସିଛନ୍ତି, ବାପାଙ୍କର ଦେହ ଖରାପ, ଆପଣ ଦେଖିକି ଜାଣୁଥିବେ, ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେ ଟିକେ ଦୁର୍ବଳିଆ ଅଛନ୍ତି। ଆଉ ଏଠି ତ ମାଆଙ୍କର ଫୋନ୍ ପୁରା ରେଡ଼ି ହେଇଗଲା, ଅନ୍ ହେଲା। ତାକୁ ଫୋନ୍ ଦେଲା ମାନେ ହିଁ, ନୂଆ ଫୋନ୍ ମୁଁ ଆଣିକି ଦେଲେ, ସେ ପୁରା ଝିଅ ସହିତ ଆଗ ତା ଝିଅ ସହିତ ହିଁ ଗପିବ। ତ ଦେଖନ୍ତୁ, ଆଜି ତ ଏମିତି ଭିଡ଼ିଓଟି ଥିଲା ବ୍ଲଗ୍ ଟାଇପ୍ର। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିଦେବେ, କମେଣ୍ଟ କରିକି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ରହିଲି,